ଇଏ ହେଉଛି ଆପଣମାନଙ୍କର ଫୁଲବାଣୀ ଜିଲ୍ଲା, ଘଞ୍ଚ ଜଙ୍ଗଲ ଭିତରେ ଗାଁ। ଆମେ ଆସି ପହଞ୍ଚିଛୁ। ଲୁଣିସାହିର କଳାକାରମାନେ, ଲୁଣିସାହି ଯାତ୍ରା ପାର୍ଟି ଆଜି ପହଞ୍ଚିଛି ଆଜି ଫୁଲବାଣୀ ଜିଲ୍ଲାର ଘଞ୍ଚ ଜଙ୍ଗଲ ଭିତରେ ଗାଁଟିଏ। ଆପଣମାନେ ଦେଖୁଛନ୍ତି, ନା ଅଛି ରୋଡ଼, ନା ଅଛି ପିଇବା ପାଇଁ ପାଣି, ନା ଅଛି କରେଣ୍ଟ। ଆପଣମାନେ ନିଶ୍ଚୟ ଦେଖନ୍ତୁ କୋଉଭଳି ଭାବରେ ମୁଁ ଦେଖାଉଛି ଏ ଚିତ୍ର। ଘଞ୍ଚ ଜଙ୍ଗଲ, ଯୁଆଡ଼େ ଦେଖିବ ଘଞ୍ଚ, ମାନେ ରୋଡ଼ ନାହିଁ ଏଠି, ପିଇବାର ପାଣି ନାହିଁ, ଆଉ ଏଠାରେ ନାହିଁ କରେଣ୍ଟ ବି ନାହିଁ। ଲୋକମାନେ କେତେ ଅସୁବିଧାରେ ସମ୍ମୁଖୀନ ହୋଇ ଚଳୁଛନ୍ତି, ଆପଣମାନେ ନିଜେ ଦେଖୁଛନ୍ତି। ଯୁଆଡ଼େ ଯିବ କେବଳ ପାଦଚଲା ରାସ୍ତା ଅଛି। ଆମେ କେବଳ ଘାଟି ଉପରେ ଘାଟିରେ ଦେଇ ଆସିଛୁ, ଏତେ ଭୟଭୀତ ହୋଇ ଆସିଛୁ। ଆପଣମାନେ ଦେଖିଲେ ମୁଣ୍ଡ ଖରାପ, ମୁଣ୍ଡ ଘୁରିଯିବ। ମୁଁ ଦେଖାଇ ଦେଉଛି ଗାଁର ନାଁ କ'ଣ ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ପୁଣି ଯଜ୍ଞ ଅନୁଷ୍ଠାନ ଗୋଟେ ଚାଲିଛି। ଆମେ ତ ଆସି ପହଞ୍ଚିଯିବା ସେଇ ଫୁଲବାଣୀ ଜିଲ୍ଲାର ଏଇ ଗାଁଟି। ମୁଁ ଦେଖାଉଛି ଏଠିକାର ପରିବେଶ ଟିକେ ଆପଣମାନଙ୍କୁ ମୁଁ ଦେଖାଉଛି। ଏ ଫୁଲବାଣୀ ଜିଲ୍ଲାର ଗାଁ। ଏ ଆମ ଯାତ୍ରା ପାର୍ଟିର ପୋଷ୍ଟର ଆପଣମାନେ ଦେଖୁଛନ୍ତି। ସ୍ଥାନ ହେଉଛି ବାନାର ଦେଇ, ବାନାର ଦେଇ ପାତାଳ ସୁଗା। ଆପଣମାନେ ଦେଖନ୍ତୁ, ଏ ଗାଁଟି କେବଳ ଘଞ୍ଚ ଜଙ୍ଗଲ ଭିତରେ ଗାଁଟିଏ। ସେଇ ଫୁଲବାଣୀ ଜିଲ୍ଲାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମାନେ ଲୋକମାନେ, ଆପଣମାନେ ନିଶ୍ଚୟ ଦେଖନ୍ତୁ। ନା ଅଛି ପିଇବା ପାଇଁ ପାଣି, ନା ଅଛି ଲାଇନ୍, ନା ଅଛି ରୋଡ଼। ଏଠି ବି ନେଟୱାର୍କ ନାହିଁ, ନେଟୱାର୍କ ବି ନାହିଁ। ମୋବାଇଲ ବର୍ତ୍ତମାନ ବେକାମୀ ହୋଇ ପଡ଼ିଛି। ଆଉ ଗୋଟେ ଭିଡ଼ିଓ ଟିକେ ବନେଇ ଦେଉଛି ଆପଣମାନେ। ଯେତେବେଳେ ଆସିଛୁ ଆମେ ଫୁଲବାଣୀ ଜିଲ୍ଲାକୁ, ଘଞ୍ଚ ଜଙ୍ଗଲ ଭିତରେ ଏ ଗୋଟେ ଛୋଟିଆ ଗାଁଟିଏ ଦେଖନ୍ତୁ। ଯୁଆଡ଼େ ଦେଖିବ କେବଳ ହିଁ ପାହାଡ଼ ହିଁ ପାହାଡ଼। ଚତୁଃପାର୍ଶ୍ୱରେ କେବଳ ପାହାଡ଼, ଘଞ୍ଚ ଜଙ୍ଗଲ। ଲୋକଙ୍କର କୋଳାହଳ ବି ଶୁନଶାନ। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଏ ଭିଡ଼ିଓଟି ମୋର ଦେଖିବେ ହେଲେ ଏଠିକାର ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣମାନେ ନିଶ୍ଚୟ ଦେଖିବେ। ମୁଁ ଆଉ କିଛି ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବି, ଏଠିକାର ପରିବେଶ କେମିତି ଅଛି। ପ୍ରଥମ ଥର ପାଇଁ ମୁଁ ଫୁଲବାଣୀ ଜିଲ୍ଲାକୁ ଆସିଛି। ଆପଣମାନେ ନିଶ୍ଚୟ ଏ ଭିଡ଼ିଓଟି ମୋର ନିଶ୍ଚୟ ଦେଖିବେ।
ଭକତି ଯୋଗ ବଳେ ମୋତେ ଚିନ୍ତା କରନ୍ତି ଅବିରତେ। ମୁଁ ଯେଉଁ ବୈକୁଣ୍ଠ ଠାକୁର, ତେଣୁ ବୈକୁଣ୍ଠ ନାମ ତାର। ଏଣୁ ମୁଁ ବ୍ରହ୍ମ ପ୍ରଜାପତି, ଲୋକ ଲୋକ ଆଧାର ଲୋକ ସ୍ଥିତି। ସମସ୍ତ ପାଳି ଯୋଗ ବଳେ ପୁଣି ସଂହରନ୍ତ କାଳି। ଅଗଣିତ ସଂସାର ତ୍ରିଗୁଣ କର୍ମ।
କିଛି ଦୋକାନଟିଏ ପଡ଼ିଛି, କୁରକୁରି ଆଉ କିଛି ଖେଳନା ଆଉ ଅଛି। ଏପଟେ ଅଛି ଗୁପଚୁପ ଦୋକାନଟିଏ ଖୋଲା ହୋଇଛି। ଏଇ ଘଞ୍ଚ ଜଙ୍ଗଲ ଭିତରେ ଆପଣମାନେ ନିଶ୍ଚୟ ଦେଖୁଛନ୍ତି ଏଠିକାର ଲୋକଙ୍କର ପରିବେଶ।
ଉଦ୍ୟମ ବୀର୍ଯ୍ୟ ପରିହାସ ରଣେ ଉତ୍ସାହ ସ୍ତୁତି ଆସ। ଏତେ ଲକ୍ଷଣୀ ରଜଗୁଣ ଶୁଣ ତାମସ ଲକ୍ଷଣ। ବିଷାଦ କ୍ରୋଧ ଲୋଭ ହିଂସା ଯାତନା ଦମ୍ଭ ମିଥ୍ୟା ଭାଷା କନ୍ଦଳ ଶୋକ ଭୟ ଭ୍ରମ ନିଦ୍ରା ଅଳସ ଆଶା ସମ। ଏତେ ତାମସ ଗୁଣ ଜାଣି ଏବେ ଶୁଣ ପରିମାଣି ବିଶିତ ଗୁଣର ଲକ୍ଷଣ ମୁହିଁ ମୋହର ହେ ଭ୍ରମ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଟେଣ୍ଟ ବର୍ତ୍ତମାନ ସଜା ଚାଲିଛି। ଆଉ କିଛି ସମୟରେ ଆମର ଟେଣ୍ଟଟି ଠିଆ ହୋଇଯିବ। ଆପଣ ଦେଖାଉଛି, ଗୋଟେ ଟେଣ୍ଟରେ ଲାଗି ପଡ଼ିଛନ୍ତି ଆମର ଯାତ୍ରା ତରଙ୍ଗର ଟେଣ୍ଟ ହାଉସ୍ ପିଲାମାନେ। ଆପଣମାନେ ଫୁଲବାଣୀ ଆସିଲେ କେଉଁ ଭଳିଆ ଘାଟି ଆପଣମାନେ ନିଶ୍ଚୟ ଜାଣିଥିବେ। କେବଳ ପାହାଡ଼ ଉପରେ ପାହାଡ଼ ଉପରେ ବୁଲି ବୁଲି ବର୍ତ୍ତମାନ ଆମେ ଆସୁଛୁ, ଏ ଗାଁରେ ପହଞ୍ଚୁଛୁ। ଆଉ କିଛି ଆର ନିଶ୍ଚୟ ଭିଜୁଆଲ ମୁଁ ଆପଣମାନଙ୍କୁ କିଛି ଦେଖେଇବି।
ଜ୍ଞାନେ ନାଚିଲି ସକଳ ଧନ ସମ୍ପଦ ମୋର କେଣେ ଗଲା ନ ଦେଖେ ମୂଢ଼ପଣେ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଦୁର୍ଜୟ ତରଫରୁ କୋଟି କୋଟି ପ୍ରଣାମ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ଫୁଲବାଣୀ। ଫୁଲବାଣୀର କିଛି ଝଲକ ଆପଣମାନଙ୍କୁ ମୁଁ ଦେଖେଇବି।
ଆଉ ଆମ କଳାକାରମାନଙ୍କ ଠାରୁ ଏଇ ଜାଗାର ବିଷୟରେ କିଛି ଟିକେ ଶୁଣିବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଭୁରାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଆମେ ଆସିଛୁ ଫୁଲବାଣୀ ନିକଟସ୍ଥ ପାତାଳ ସୁବା, ଯେ କି ଆପଣମାନେ ଏଇ ଗ୍ରାମର ପରିଚିତ ଥିବେ ବି ମୁଁ ଭାବୁଛି, ଯାହାଫଳରେ କି ଏତେ ସ୍ନେହ ମମତା ଆଦର ଦେଇଛନ୍ତି ଯେ ଲୁଣି ସାହି ଗ୍ରାମକୁ ନିଜେ ଯାଇକି ସେ ଆଡ଼ଭାନ୍ସ କରିକି ଆସିଥିଲେ। ବହୁତ ସ୍ନେହ ମମତା ଆଦର ଏବଂ ଖୁସି ଲାଗୁଛି, ଆନନ୍ଦ ଫିଲ୍ ହେଉଛି। ଆଉ ନିଶ୍ଚିତ ଭାବରେ ସୂର୍ଯ୍ୟ ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ପେଣ୍ଡାଲର କିଛି ଦୃଶ୍ୟ ଦେଖେଇବେ। ବହୁତ ମାତ୍ରାରେ ଦର୍ଶକ ଭିଡ଼ ଅଛନ୍ତି, ବହୁତ ସ୍ନେହ ମମତା ଆଦର ଭଲ ପାଇବା ଦେଇଛନ୍ତି ଆଉ ବହୁତ ଆନନ୍ଦ ଲାଗୁଛି ନାଟକ କରିବାକୁ। ଆମର ତ ଲବକୁଶ ଜନ୍ମ ପରିବେଶ ରହୁଛି, ଲବକୁଶ ଜନ୍ମ, ଯାହାଫଳରେ ସୀତାଙ୍କ ଅନ୍ତିମ ଦର୍ଶନ ପାତାଳଗାମୀ ବି ହେବ ଆଜି। ତ ବିଶେଷ କିଛି କହିବିନି, ସେଇ ବାବା ଗଡ଼ିକେଶ୍ୱର ସମସ୍ତଙ୍କୁ ସଦାସର୍ବଦା ସମ ଦୃଷ୍ଟିରେ ଚାହିଁଥାନ୍ତୁ। ଆଉ ସଦାସର୍ବଦା ସବୁ ଯେତିକି ବି ଅଛନ୍ତି ଆମର ଦର୍ଶକ, ଆମକୁ ଯେଉଁମାନେ ବି ଭଲ ପାଇବା, ସ୍ନେହ ମମତା ଆଦର ଦେଇଛନ୍ତି, ମୋତେ ଏମିତି ଭଲ ପାଇବା ଆଦର ଦେଇଥାନ୍ତୁ। ଆମର ଯେଉଁଠି ବି ତ୍ରୁଟି ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ଜଗନ୍ନାଥ।
କାଲି ଆମେ ଯିବା ଆଠଗଡ଼। ଦେଖନ୍ତୁ ଦର୍ଶକ ବନ୍ଧୁ, କାଲି ଫୁଲବାଣୀରୁ ଯିବୁ, ମାନେ ଡାଇରେକ୍ଟ ଆଠଗଡ଼। ହେଲେ ଏ ଯେଉଁ ଘଞ୍ଚ ଜଙ୍ଗଲ ଭରା ଗାଁ, ଆପଣମାନେ ଏଠିକାର ଦେଖିବେ, ଘଞ୍ଚ ଜଙ୍ଗଲ ଭରା ଗାଁରେ ନା ପାଣିର ସୁବିଧା ଅଛି, ନା ରାସ୍ତାର ସୁବିଧା ଅଛି, ନା ଇଲେକ୍ଟ୍ରିକ୍ ସୁବିଧା ଅଛି, ନା କୌଣସି ସୁବିଧା ନାହିଁ। ଏ ଗାଁ ଗୋଟିଏ ଗାଁ, ଏମିତି ଗାଁଟିଏ କେବଳ ସୋଲାର ଲାଇଟ୍ରେ ଏପଟେ ଯାତାୟାତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦର୍ଶକମାନଙ୍କର ଭିଡ଼ ବି ଅଛି। ଆପଣମାନେ ଦେଖୁଛନ୍ତି ଏ ଫୁଲବାଣୀ ଦୃଶ୍ୟ।
ଦିଅ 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 ନା ଦିଅ, ଗାଡ଼ି ଦିଅ।
ଆଇଲା, ଫୋନ୍ ଆଇଲା। ଗାଁ।
ସାଙ୍ଗେ ସାଙ୍ଗେ।
ଆସେ ଆସେ।